ଆମର ପ୍ରତ୍ୟେକ ଗାଁରୁ ହେଉଛି ପ୍ରତ୍ୟେକ 6 ତାରିଖରୁ ଆରମ୍ଭ ହେଇ 17 ତାରିଖ ଭିତରେ କଲେକ୍ସନ୍ ରହିବ ଏବଂ ଯେଉଁ ଭକ୍ତମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ଆସିବେ, କିଭଳିଆ ସେମାନେ ପୁରୀକୁ ଠିକ୍ ଭାବରେ ପହଞ୍ଚିବେ, ସେଥିପାଇଁ ଆମର କେଉଁ ଜାଗାରେ ପହଞ୍ଚିବେ, ଯେଉଁ ଆମର ସମଙ୍ଗରେ ଯେଉଁ ପାର୍କିଂ ଏରିଆ କରାଯାଇଛି ସେ ଜାଗାରେ ପହଞ୍ଚିବେ, ତାପରେ ଜଗନ୍ନାଥ ବଲ୍ଲଭକୁ ଆସିବେ ଏବଂ ଜଗନ୍ନାଥ ବଲ୍ଲଭରୁ ସମସ୍ତେ ଦଳବେଦୀ ଆମର ଯେଉଁ ପାଖରେ ଯେଉଁ ରହିଛି ସେ ଜାଗାକୁ ଆସିବେ। ତେଣୁ ସେମାନେ କିଭଳିଆ ଠିକ୍ ସୁରୁଖୁରୁରେ ଆସିପାରିବେ ଏବଂ ତାଙ୍କର ଯେଉଁ ଜୁଆ ଚାଉଳ ଯେଉଁ ଦେଇଥିବେ ତାକୁ ଠିକ୍ ଭାବରେ କେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସେଇ ପ୍ରକାର ହେଉଛି ସବୁ ଆଜି ଇଣ୍ଟର ଡିପାର୍ଟମେଣ୍ଟାଲି ସବୁ କୋଅର୍ଡିନେସନ୍ ମିଟିଂ ବସିଥିଲା ଏବଂ ସେଇ ଜିନିଷକୁ ସମସ୍ତେ ଯେମିତି ଜଗନ୍ନାଥ ପ୍ରେମୀ ଠିକ୍ ଭାବରେ ଆସିପାରିବେ ତା ପାଇଁ ବନ୍ଦୋବସ୍ତ କରାଯାଉଛି।
ସେମାନେ କେବେଠାରୁ ଆସିବେ, ପୁରୀରେ ପହଞ୍ଚିବେ?
ଆମର ଟେଣ୍ଟେଟିଭ୍ ପ୍ଲାନ୍ ରହିଛି 22 ତାରିଖ ପାଖରୁ, 20-22 ତାରିଖ ପାଖରୁ ଏବଂ ଡିଟେଲ୍ ତାର ଫ୍ରେମୱାର୍କ ଚାଲିଛି, ଯାହା ଭିତରେ ଜଲ୍ଦି ହେଉଛି।
ସାର୍, ଯୋଉ ଗାଁ ଗାଁରୁ ଆସିବେ ଏତେ
ନାଇଁ, ଆପଣ ଦେଖୁଥିବେ ସମସ୍ତେ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ହେଉଛି ସେମାନେ ତାଙ୍କ ତରଫରୁ ଗୁଆ ଚାଉଳ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାକୁ କିଭଳି ଭଲ ଭାବରେ ସେ ଜିନିଷକୁ ଆଣିଦେବେ ତା ପାଇଁ ହେଉଛି ସବୁ ବନ୍ଦୋବସ୍ତ କରିଛନ୍ତି।
ସାର୍, ଯୋଉ କହିଲେ କି ସବୁ ନୋଡାଲ ଅଫିସର ରହିବେ, ମାନେ ଯଦି 150 ନିର୍ବାଚନ ମଣ୍ଡଳୀ ପର୍ଯ୍ୟାୟକ୍ରମେ ଆସିବେ, କୋଉ ଲୋକ କୋଉ ସମୟରେ ଆସିବେ?
ନାଇଁ, ଆମର ଟେଣ୍ଟେଟିଭ୍ ପ୍ଲାନ୍ ଚାଲିଛି ଏବଂ ଯେମିତିକା ଗୋଟେ ହେଉଛି କୋଷ୍ଟାଲ ବ୍ଲକ ମାନେ ଡିଷ୍ଟ୍ରିକ୍ଟରୁ ଆସିଲେ, ଅନ୍ୟ ଗୋଟେ ହେଉଛି ଫାର୍ ଡିଷ୍ଟ୍ରିକ୍ଟରୁ, କେମିତି ସମସ୍ତେ ଠିକ୍ ଭାବରେ ଯେମିତି ପହଞ୍ଚିବେ, କାହାରି କିଛି ଅସୁବିଧା ନାହିଁ। ତେଣୁ ତା ପାଇଁ ହେଉଛି ପ୍ଲାନିଂ ଚାଲିଛି ଏବଂ ସମସ୍ତେ ସେ ଜିନିଷ ସାରିଲା ପରେ ଆସିବେ।
ନାଇଁ, ଆମର ଆକ୍ଚୁଆଲି ଆପଣ ଜାଣିଛନ୍ତି କି ଏଠିକାର ଅଫିସର ମାନେ ରଥଯାତ୍ରା କିମ୍ବା ଅନ୍ୟାନ୍ୟ ଯାତ୍ରା କରିଦେଇକି ସେମାନେ ଜାଣିଯାଇଛନ୍ତି କେମିତି କ'ଣ ବ୍ୟବସ୍ଥା କରିବାର ଅଛି। ଏବେ ଟିକେ ନୂଆ ବ୍ୟବସ୍ଥା ଆମର ପରିକ୍ରମା ପାଇଁ ହେଇଛି। ଆପଣ ଦେଖିଥିବେ ନୂଆ ରୋଡ଼ ତିଆରି ହେଇଛି, ନୂଆ ବ୍ରିଜ୍ ତିଆରି ହେଇଛି। ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.
ଯେହେତୁ ନୂଆ ରାସ୍ତା ଦେଇକି ଆସିବେ, ସେ ସ୍ଥାନ ଦେଇକି ସେଠି ପାର୍କିଂ ମୁଭମେଣ୍ଟ କେମିତି ହେବ? କାରଣ ବ୍ରହ୍ମଗିରି ପଟୁ ଗୋଟେ ଭେହିକିଲ୍ ଆସିବ, ଭୁବନେଶ୍ୱର ପଟୁ ଆସିବ, ପୁରୀ କୋଣାର୍କ ପଟୁ ଆସିବ, ତାକୁ କେମିତି ରେଗୁଲେଟ୍?
ଦେଖନ୍ତୁ, ବ୍ରଡର ଗାଇଡ଼ଲାଇନ୍ ଆପଣମାନେ ଏପର୍ଯ୍ୟନ୍ତ ପାଇଯାଇଥିବେ। ତାର ଯେ ନୀତିଗୀତି ଅଛି ସେ ଆପଣଙ୍କର ଏସ୍ପି ଅଲଗା ମୁଁ ତାଙ୍କୁ କହିଛି, ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆପଣମାନଙ୍କୁ ବ୍ରିଫ୍ କରିକେ ସେଟା ସୋସିଆଲ ମିଡ଼ିଆରେ ବି ଛଡ଼ା ହେବ, ପ୍ରେସ୍କୁ ବି ଆମେ ଦେବୁ ପୁରା ତା ଡିଟେଲ୍, କେଉଁ ପଟେ ଆସିବେ, କେଉଁ ପଟେ ଯିବେ, କେଉଁ ଜାଗା ତାଙ୍କର ପାର୍କିଂ କରିବେ, କେଉଁ ଜାଗାରେ ଚଲାଚଲି କରିକି ଆସିବେ, କେଉଁ ପ୍ରକାରର ଭେହିକିଲ୍ କେଉଁ ଜାଗାରେ ଲାଗିବ, so that we have planned. ତାର ସିକ୍ୟୁରିଟି ବି କରାଯିବ। ଆଉ ଗୋଟେ ଯେ CCTV camera ହେଉଛି ସେଟା ପୁରା ଏଣ୍ଟାୟାର ଏରିଆରେ ଲଗାଯିବ ଆଣ୍ଡ ତାର ମନିଟରିଂ ହେବ, କଣ୍ଟ୍ରୋଲ ତାର ରହିବ। Thank you, thank you.
ଆଜି ଆପଣମାନେ ଯେମିତି ଜାଣନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ, ମୋର ସହକର୍ମୀ ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ବରିଷ୍ଠ କର୍ମକର୍ତ୍ତା, ସଚିବ, Additional DG law and order, IG, collector, SP ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ପ୍ରଥମେ କ୍ଷେତ୍ର ପରିଦର୍ଶନ କରିଥିଲୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସମ୍ପୃକ୍ତ ଥିବା ସମସ୍ତ କାର୍ଯ୍ୟ ବୁଲିକି ଦେଖିଥିଲୁ ଏବଂ ତାକୁ ଦେଖିଲା ପରେ ଏଇଠି ଗତ 2.5 ଘଣ୍ଟା ଧରି ଆମେ ବିଭିନ୍ନ ବିଭାଗ ସହିତ ସବୁ ଇସ୍ୟୁଜ୍ର ଆମେ ସମୀକ୍ଷା କରିଥିଲୁ। ସମୀକ୍ଷାରେ ପ୍ରଥମରୁ ଆରମ୍ଭ କରିବା ଯଦି ଆମେ ସମଙ୍ଗ ପାର୍କିଂଠୁ କେମିତି ଗାଡ଼ି ଆସିବ, ସେଠି ଗାଡ଼ି ଭିତରକୁ କେମିତି ଯିବ, କେମିତି ପାର୍କିଂ କରିବ, କେମିତି ସେଠି ଯେଉଁମାନେ ଆସିବେ ସେଠି କେମିତି ତାଙ୍କୁ ରିସିଭ୍ କରାଯିବ, ତାପରେ ସେଠୁ କେମିତି ସେମାନେ ତାଙ୍କର ଯେଉଁ ଆସିବେ ଗ୍ରୁପରେ ସେମାନେ କେମିତି ଶ୍ରୀ ସେତୁ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ ଏବଂ ସେଠି ଯେଉଁ ସାଙ୍ଗରେ ଧରିକି ଆସିଥିବେ ଗୁଆ ଆଉ ଅରୁଆ ଚାଉଳ ସେଠି ସେ ଦେବେ। ଦାନ କଲା ପରେ ପୁଣି ସେଇଠୁ ସେମାନେ ଆସିବେ, ଆମର ପରିକ୍ରମାକୁ ଆସିବେ। ପରିକ୍ରମାରେ ରିସିଭ୍ ତାଙ୍କର ଯେଉଁ ରିସେପସନ୍ ସେଣ୍ଟର ଦେଇକି ସେମାନେ ଆସିବେ, ମନ୍ଦିର ଦର୍ଶନ କରିବେ ଏବଂ ପରିକ୍ରମା ବୁଲିକି ପୁଣି ସେଇ ଶ୍ରୀ ରାସ୍ତା ଦେଇକି ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ ଦେଇକି ସମଙ୍ଗ ପାର୍କିଂକୁ ଯିବେ। ସମଙ୍ଗ ପାର୍କିଂରୁ ସେମାନେ ଏକ୍ଜିଟ୍ କରିବେ, ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ତେଣୁ ସମଙ୍ଗ ପାର୍କିଂରେ ଲେବଲିଂ ଏବଂ ସେଠି ଗୋଟିଏ ଆମେ ଗୋଟେ ସାଇଡ଼ରୁ ବ୍ରହ୍ମଗିରି ରାସ୍ତା ସାଇଡ଼ରୁ ଏଣ୍ଟର ହେବ ବସ୍ ଏବଂ ଗାଡ଼ି ଗୁଡ଼ିକ ସେଠି ପାର୍କିଂ କରିବେ ଏବଂ ସେଇଠୁ ଯେତେବେଳେ ପ୍ରସେସନ୍ ବାହାରିବେ ସେଠି ଗୋଟେ ପଣ୍ଟୁନ୍ ବ୍ରିଜ୍ ହେବ, 10 ତାରିଖ ସୁଦ୍ଧା ସରିଯିବ। ଏବଂ ଆଜି ଆମେ ଆଉ ଗୋଟେ ନିଷ୍ପତ୍ତି ନେଲୁ, ସେ ପଣ୍ଟୁନ୍ ବ୍ରିଜ୍ ସହିତ ଗୋଟେ ସ୍ୟାଣ୍ଡ ବ୍ୟାଗ୍ ଦେଇକି ମଧ୍ୟ ଆଉ ଗୋଟେ ଚଲାପଥ କରିବୁ, ସୋ that ଦୁଇଟା ପଥ ଦେଇକି ସେମାନେ ଆସିକି ଶ୍ରୀ ସେତୁର ପର୍ଯ୍ୟନ୍ତ ଆସିବେ।
ଏବଂ ସେଇ ଜାଗାଟାକୁ ଆଡିକ୍ୱେଟ୍ ଲାଇଟିଂ କରାଯିବ, adequate drinking water supply, adequate toilets ତାକୁ କରାଯିବ ଏବଂ ଟେମ୍ପୋରାରୀ ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟ ଯାହା ଦରକାର ସେଥିପାଇଁ OBCC ଏବଂ ଶକ୍ତି ବିଭାଗ ଏବଂ TPCODL ସେମାନେ ରାଜି ହେଇଛନ୍ତି। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି toilets, tap water supply, all ସବୁ ଜିନିଷ ବ୍ୟବସ୍ଥା କରାଯିବ। ତାପରେ ଆସିବା ଜଗନ୍ନାଥ ବଲ୍ଲଭ ଶ୍ରୀ ସେତୁ ଦେଇ ଆସିବେ ସେମାନେ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ଜଗନ୍ନାଥ ବଲ୍ଲଭ ପାର୍କିଂର ପ୍ରଥମ 3 ମହଲା ସମ୍ପୂର୍ଣ୍ଣ ହେଇକି ରେଡ଼ି ହେଇଯାଇଥିବ। ସେଇଠି ସେମାନେ ଏକାଠି ହେବେ ଏବଂ ସେଇଠୁ ସିଲେକ୍ଟେଡ଼ ଲୋକ ତାଙ୍କ ପ୍ରତି ଯେଉଁ ଲୋକ ଆସିଥିବେ, ପ୍ରତି ଜିଲ୍ଲାରୁ ଯେଉଁ ଲୋକ ଆସୁଥିବେ, ସିଲେକ୍ଟେଡ଼ ଲୋକ ଯାଇକି ସେ ଗୁଆ ଅରୁଆ ଚାଉଳକୁ ନେଇକି ଡିପୋଜିଟ୍ କରିବେ ଯେଉଁ ରିସେପସନ୍ କେନ୍ଦ୍ର ହେଇଥିବ। ତାପରେ ସେଇଠୁ ଏଣ୍ଟାୟାର କନଷ୍ଟିଚୁଏନ୍ସି ୱାଇଜ୍ ଯେଉଁମାନେ ଆସିଥିବେ ସେମାନେ ସେଇଠୁ ପୁଣି ଶ୍ରୀ ରାସ୍ତା ଦେଇକି, ଶ୍ରୀ ଦାଣ୍ଡ ଦେଇକି ଆସିବେ ଆମର ପରିକ୍ରମାକୁ। ସେଇ ଶ୍ରୀ ରାସ୍ତାର ସମ୍ବନ୍ଧୀୟ ଯେଉଁ ଅଛି ତାକୁ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ 11 ତାରିଖ ସନ୍ଧ୍ୟା ସୁଦ୍ଧା ବା 12 ତାରିଖ ସକାଳ ସୁଦ୍ଧା ତାକୁ ପ୍ରସ୍ତୁତ କରାଯିବ। କାରଣ ସେଥିରେ ବୋଥ୍ ସାଇଡ଼୍ରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ କାମ PHED ରହୁଛି, ଡ୍ରିଙ୍କିଂ ୱାଟର କାମ। ତେଣୁ ସେ କାମ ସହିତ ଇଏ କରିବା ସହିତ ଯେଉଁ ଘର ଗୁଡ଼ିକ ଏବେ ନୂଆ କରି ଭଙ୍ଗା ହେଇଛି ତାର ରିପେୟାର କରିକି ତାକୁ ମଧ୍ୟ ରଙ୍ଗ କରିବାର ବ୍ୟବସ୍ଥା କରାହେଉଛି। ତେଣୁ ସେଇଟା କାମକୁ ତିନିଟା ବିଭାଗ ସମନ୍ୱୟର ସହିତ କରିବେ।